କଣ କରୁଛି? କପଟା ପକେଇ ଦେଇ ପିଟୁଛି ଏଠି।
କଣ କହିଲୁ? ଜୀବନ ମାରିଦେବୁ ଏ ଜୀବନ
ଦେଖ।
ମୋ ବାଳଟା ଛିଣ୍ଡେଇବ ନା? କିଛି କରିପାରିବୁନି। କାଇଁ କହିଲୁ? ଆଉ ଟିକେ ପରେ ତ କାମଟା ଏଇଠି ବଢ଼େଇ ଦେଇଛି। ମିଛରେ ଫିଲ୍ମ ଯିବା କଥା କହି ଲଗ୍ନାକୁ ଫୋନ କରି ଡକେଇ ଦେଇଛି। ସେ ଏଠି ପହଞ୍ଚିଲା ପରେ ତମ ଦିଟା ଗୋଟେ କୁକୁର ପରି ଗୁଳି କରି ମାରିଦେବି।
ଶୁଭେନ୍ଦୁ, ଶୁଭେନ୍ଦୁ!
ଆସିଗଲା ହିରୋଇନ, ଆସିଗଲା। ବର୍ତ୍ତମାନ ହିରୋଇନ ତା ପୂର୍ବତନ ପ୍ରେମୀକୁ ଦେଖି ଗୋଟେ ଜବରଦସ୍ତ ସିକ୍ୱେନ୍ସ କରିବ, କିନ୍ତୁ ସିଟାକୁ ଟିକେ ଜମାଣିଆ କରିବାକୁ ଗଲେ ହିରୋ ମୁଣ୍ଡ ଓ ପାଟିରୁ ଟିକେ ରକ୍ତ ବାହାରିବା ଦରକାର। ଏବେ ଯାଇ ସିନ୍ଟା ଜମିବ। ଏବେ ଟିକେ ଦୂରରୁ ଲୁଚିକି ଦେଖିବା। ହିରୋଇନ ଆଇଲା ନା କଣ?
ଆରେ ଆଶ୍ଚର୍ଯ୍ୟ, ମତେ ଫୋନ କରି ଥାନାକୁ ଡକେଇଲେ, ହେଲେ ଏଠି କେହି ନାହାନ୍ତି। ଶୁଭେନ୍ଦୁ!
ଲଗ୍ନା, ଆରେ ଏ ଲଗ୍ନା, ମୁଁ ବାପାଙ୍କୁ କେସ୍ ଜିତିବା ପାଇଁ ଚାହୁଁଥିଲି, କିନ୍ତୁ ଶୁଭେନ୍ଦୁ ମତେ ମିଛ କେସରେ ବାନ୍ଧି ଆଣିଛି। ଏଠି ମାଡ଼ ମାରୁଛି ଆଉ ତମକୁ ମାରିଦେବା ପାଇଁ। ତମେ ପଳେଇଯା, ଆରେ ପଳେଇଯା ତମେ।
ଏ ସୌମ୍ୟ, ତମକୁ ଏ ଅବସ୍ଥାରେ ମୁଁ ଛାଡ଼ି କେମିତି ଯାଇପାରିବି? ଆରେ ମାରି ଦିଅନ୍ତୁ ମତେ ସେ।
ତମେ ବୁଝୁନ କାଇଁ? ମାରିଦେବ।
ଏ ସୌମ୍ୟ, ଏମିତି ତାଙ୍କ ହାତରୁ ମାଡ଼ ଖାଇ ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବହୁତ ଭଲ।
ତତେ ମରଣ ନାହିଁ ଛତର ଖାଇ। କଣ କରିଥିଲୁ ଏଠି? ଏଇ କଣ କରିଥିଲୁ? ସ୍ୱାମୀର ଅନୁପସ୍ଥିତିର ସୁଯୋଗ ନେଇ ଏଠି ପରକ୍ରିୟା ପ୍ରୀତି କରୁଛୁ ଏଁ? ଯଦି ଧରିଥିଲୁ ଭଲ, ଟିକେ କୁଣ୍ଡେଇ ଦେଲୁ। କାଇଁ କହିଲୁ? ମରିବା ପୂର୍ବରୁ କେଦାର ଗୁରୁ ଯେମିତି ଭିଡା ଭିଡି ମରିଥିଲେ, ସେମିତି ଭିଡି ଧରିଥାନ୍ତୁ ନା। କାଇଁ କହନି? ଆଉ ଟିକେ ପରେ ତମ ଦିଟାକୁ ଏଠି ମୁଁ ଗୁଳି କରି ମାରିଦେବି।
ଦେଖ ଶୁଭେନ୍ଦୁ, ଅମର ମୋର ଶତ୍ରୁତା, ଆଉ ମତେ ମାରିଦିଅ, ନିଜ ସ୍ତ୍ରୀ ମାରିବ କାହିଁକି?
ଗୋଟେ ବାଉଁଆ ଛାଡ଼ିବେ, ମାଟି କାମୁଡି ପଡିବ।
କାହିଁକି?
କଥାଟା କିଛି ବୁଝିପାରୁନି। ତାକୁ ନ ମାରିଲେ ମୁଁ ପୁରା ତତେ ମାରି ପାରୁନି। ଆଚ୍ଛା, ଲଗ୍ନା ସିନା ମଲେ ମତେ 10 ଲକ୍ଷ ଟଙ୍କାର ଲାଇଫ ଇନ୍ସୁରାନ୍ସଟା ମିଳିବ।
ହେଲେ ଶୁଭେନ୍ଦୁ, ଥାନା ଭିତରେ ମର୍ଡର କଲେ ତମକୁ ଫାଶୀ ହେଇଯିବ।
କିଛି ହବନି, କିଛି ହବନି, ଆସି କିଛି ହବନି। ଆରେ ଶୁଣ ଶୁଣ, ତମେ ଦିଟା ମୋ ପ୍ଲାନ୍ଟା ଟିକେ କାନ ଖୋଲି ଶୁଣ। ଏଇ ଯୋଉ ସରକାରୀ ବନ୍ଧୁକ ଦେଖୁନ ନା, ଏଇ ଯୋଉ ଏଇଥିରେ ପ୍ରଥମେ ମୁଁ ଲକ୍ଷ୍ୟ କରି ମୋ ହାତକୁ ଗୁଳି କରିଦେବି, ତାପରେ ତମେ ଦିଟା ମାରିଦେବି ଆଉ ସମସ୍ତଙ୍କୁ କହିବି ସମ୍ୟକ ଲଗ୍ନାକୁ ଭଲ ପାଉଥିଲା, ମୁଁ ତାକୁ ବାହା ହେଇଗଲି। ସେଇ ରାଗରେ ଆମେ ସ୍ୱାମୀ ସ୍ତ୍ରୀ ଦିନ ଫିଲ୍ମ ଯିବା ପାଇଁ ବାହାରିଥିଲୁ। ବାଟରେ ସେ ଆମକୁ ଆଟାକ୍ କଲା ଆଉ ମୋ ହାତ ରିଭଲଭର ଛଡ଼େଇ ନେଇ ମୋରି ଆଖି ଆଗରେ ମୋ ସ୍ତ୍ରୀଟାକୁ ଗୁଳି କରି ମାରିଦେଲା। ତାପରେ ମତେ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗୁଳିଟା ଭୁଲ ବଶତଃ ମୋ ହାତରେ ବାଜିଲା। କୌଶଳ କରି ତା ହାତରୁ ମୁଁ ରିଭଲଭରଟା ଛଡ଼ଉଥିଲା ବେଳେ ସମ୍ୟକ ନିଜକୁ ନିଜେ ଗୁଳି କରି ମରିଗଲା। Case is dismissed ଧନ।
ଏ ଶୁଭେନ୍ଦୁ!
ତମେ ଦିଟା ବର୍ତ୍ତମାନ ଫାଇନାଲ କର, କିଏ ଆଗେ ମରିବ, ତୁ ନା ସେ?
ମତେ ମାରିଦିଅ, ମତେ ମାରିଦିଅ।
ତମେ ମତେ ମାରିଦିଅ।
ନାଇଁ ନାଇଁ ନାଇଁ, କଣ୍ଡିସନ ମୁତାବକ ମୁଁ ଆଗ ମୋ ହାତକୁ ସୁଟ୍ କରିସାରେ, ତାପରେ ଦେଖିବା।
ଆରେ ତମେ ଏଇଆ କଣ କଲ? ଆରେ ତମେ କହିଥିଲେ ମୁଁ ମତେ ମରି ଯାଇଥାନ୍ତି।
ଆରେ ମତେ ମାରିଦିଅ କହୁଛି।
ତମେ ମତେ ମାରିଦିଅ।
ଶୁଭେନ୍ଦୁ, ମତେ ମାରିଦିଅ।
ଶୁଭେନ୍ଦୁ, ତମେ ମତେ ମାରିଦିଅ। ତମେ ଚୁପ୍ ରୁହ। ତମେ ମତେ ମାରିଦିଅ।
ଲଗ୍ନ, ଏଇ ଲଗ୍ନ, ଇନହେଲର ଦେଇ ସାରିଲଣି, ଚାଲ ପଳେଇ ଚାଲ ଏଠୁ। ଆରେ ପଳେଇ ଚାଲ, ମାରିଦବ ସେ ତମକୁ, ମାରିଦବ, ପଳେଇ ଚାଲ।
ମୁଁ ତାକୁ ଏ ଅବସ୍ଥା ଛାଡ଼ି କୁଆଡ଼େ ଯିବି?
ଅରେ ସେ ତମକୁ ମାରିଦବ।
ଆରେ ମାରି ଦିଅନ୍ତୁ ମତେ, ଆରେ ମାରି ଦିଅନ୍ତୁ। ସେ ପରା ମୋ ସ୍ୱାମୀ। ମୁଁ ଦେବତା ଆସନରେ ରଖି ମୁଁ ତାକୁ ପୂଜା କରୁଛି, ସିଏ ମତେ ମାରିବେ ତ? ଆରେ ସେଭଳି ଦେବତାଙ୍କ ହାତରୁ ମଲେ ତ ମୁଁ ସ୍ୱର୍ଗକୁ ଯିବି। ମାରି ଦିଅନ୍ତୁ ସେ ମତେ।
ଶୁଣିପାରୁଛ, ଶୁଣିପାରୁଛ ଶୁଭେନ୍ଦୁ ବାବୁ? ଭାରତୀୟ ନାରୀ ମରିଯିବେ ପଛରେ ସ୍ୱାମୀର ଅପନିନ୍ଦା ସହିପାରିବେ, କିନ୍ତୁ ତମେ କଣ କରୁଥିଲ? ସିଏ ତମକୁ ଦେବତା ଆସନରେ ବସେଇଥିଲା, କିନ୍ତୁ ତମେ ଗୋଟେ ରାକ୍ଷସ ପାଲଟି ଯାଇଛ।